ବିହେଭ ତ ତୋ ସହିତ ଏଇଭଳି ହିଁ କରିବା ଉଚିତ ମଲ୍ଲିକା। ଜେଲର ଚାରି କାନ୍ଥ ଭିତରେ ମୋ ଝିଅ ନୁହେଁ, ବରଂ ତୋ ଭଳି ନାଗୁଣୀ ରହିବା ଉଚିତ।
ମଲ୍ଲିକା କହିବ, ମା, ଆଗେ ଆପଣ କୁହନ୍ତୁ ଝିଲମିଲ ଗଲା କୁଆଡେ? ମେଘା କହିବ, ମଲ୍ଲିକା, ଏତେ ରାଗିବା ଉଚିତ ନୁହେଁ, ଟିକେ ଶାନ୍ତ ହ। କେମିତି ଶାନ୍ତ ହେବି ମା? ଝିଲମିଲ ସବୁ କଥା ଅଂଶକୁ କହିସାରିଛି। ଏସବୁ ଜାଣିବା ପରେ ବି ମୁଁ କେମିତି ଶାନ୍ତ ହେବି କୁହନ୍ତୁ? ମୁଁ ଅଂଶକୁ ଅଟକେଇବା ପାଇଁ ଲକ୍ଷେ ଚେଷ୍ଟା କଲି, କିନ୍ତୁ ସଫଳ ହେଇପାରିଲିନି। ଅଂଶ ସେ ଆନ୍ୟାକୁ ବଞ୍ଚେଇବା ପାଇଁ ଯାଇ ସେ ବାଲ ସୁଧାର ଗୃହରେ ପହଞ୍ଚିଗଲେ। ଆଉ ଏସବୁ ସମ୍ଭବ ହେଇଛି କେବଳ ସାନମାଙ୍କ ଦାୟିତ୍ୱହୀନତା ପାଇଁ। ଆଉ ତାଙ୍କରି ଫୋନରୁ ଫୋନ କରି ଅଂଶକୁ ସେ ଝିଲମିଲ କହିଛି। ଆଉ ସେପଟେ ଅଂଶ କହିବ, ନିଅ ଆଦ୍ୟା, କିଛି ଖାଇନିଅ। ଆଦ୍ୟା କହିବ, ନାଇଁ, ତମେ ଖାଅ। ଅଂଶ କହିବ, ଆରେ, କିଛି ନ ଖାଇଲେ ମୋ ସହିତ ଲଢିବ କେମିତି? ଆଉ ସେପଟେ ଆନ୍ୟା କହିବ, ମାମା, ଆମେ କୁଆଡେ ଯାଉଛେ? ମାରେ, ଆମେ ଏବେ କୋର୍ଟକୁ ଯାଉଛେ। ଆନ୍ୟା କହିବ, କୋର୍ଟକୁ? ଆଉ ସେଠି ଜଜ୍ ଅଙ୍କଲ ତ ଥିବେ ନା ମା? ଜଜ୍ ଅଙ୍କଲ ମତେ ଘରକୁ ଆସିବାକୁ ଦେବେ ନା? ଆଦ୍ୟା କହିବେ, କାହିଁକି ଯିବାକୁ ଦେବେନି ମା? ଯଦି ଜଣେ କିଛି ବି ଭୁଲ ନ କରିଛି, ତାହେଲେ ଭଗବାନ ବି ତା ସାଙ୍ଗରେ ଭୁଲ ହବାକୁ ଦେବେନି। ଆଉ ସତର ସବୁବେଳେ ଜୟ ହେଇଥାଏ ମା। ଅଂଶ କହିବେ, ଦାସ ବାବୁ, ମତେ ଆଜି ହିଁ ଆନ୍ୟାକୁ ଘରକୁ ନେଇଯିବାର ଅଛି, ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ତାକୁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ଅଜୟ କହିବେ, ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଆଜି ହିଁ ଆନ୍ୟା ଘରକୁ ଯିବ। ପୁଣି କହିବେ, ମ୍ୟାମ୍, ଏଠିକାର ପେପର ୱାର୍କ ସରିଯାଇଛି, ଆମେ ଏବେ ଆସୁଛୁ। ଅଂଶ କହିବେ, ଚାଲ ଆନ୍ୟା, ଏବେ ଘରକୁ ଯିବାର ସମୟ ଆସିଗଲା।